ନବରାତ୍ରିରେ ମା ଅମ୍ବିକାଙ୍କୁ ସ୍ଥାପନା କରି 9 ଦିନ ପର୍ଯ୍ୟନ୍ତ ଉପବାସ ରଖି ଦିନକୁ ଥରେ ମାତ୍ର ଅନ୍ନ ଭୋଜନ କରି ରାତ୍ରିରେ ମାଙ୍କ ଆଗରେ ଦାଣ୍ଡିଆ ଖେଳିଲେ ମିଳିଥାଏ ମାଙ୍କ ଅନେକ କୃପା, ପରିବାରରେ ଆସିଥାଏ ଶାନ୍ତି। ଗୁଜୁରାଟୀ ସମ୍ପ୍ରଦାୟର ପ୍ରମୁଖ ଉତ୍ସବ ହେଉଛି ନବରାତ୍ରିରେ ଦାଣ୍ଡିଆ ଖେଳ। ସ୍ୱାଧୀନତା ପୂର୍ବରୁ ଜଟଣୀରେ ବସବାସ କରୁଥିବା ଗୁଜୁରାଟୀ ପରିବାରର ସମସ୍ତ ସଦସ୍ୟ ଏକାଠି ହୋଇ ମିଳିତ ଭାବେ ନବରାତ୍ରରେ ଦାଣ୍ଡିଆ ଖେଳି ମା ଅମ୍ବିକାଙ୍କୁ ପୂଜା କରିଥାନ୍ତି।
ମାଆଙ୍କ ନବଦୁର୍ଗା ପୂଜା ଆଉ ତା ମହତ୍ତ୍ୱ ହେଲା, ଏଠି ଆମର ମାଆଙ୍କର ନବରାତ୍ର ପୂଜା ଏଥିପାଇଁ ହୁଏ ଯେ ଏଇଟା ହେଉଛି ଘଟ ସ୍ଥାପନ ହୁଏ, ମାଆଙ୍କର ଘଟ ସ୍ଥାପନ ପୂଜା କରାଯାଏ। କିନ୍ତୁ ସମସ୍ତେ ଭାବନ୍ତି ଏଇଟା କିନ୍ତୁ ଦାଣ୍ଡିଆ ଖେଳ, କିନ୍ତୁ ଖେଳ ନୁହଁ, ଏଇଟା ମାଆଙ୍କର ଗୋଟେ ପୂଜା। ଏଇଟା ବିଧିବିଧାନ ଅନୁସାରେ ଆମର ହେଉଛି। ଏ ପାଖାପାଖି 70 ବର୍ଷ ପରେ ହେଲାଣି ଏ ଚାଲିଛି। ଆଉ ଏଠି ଆମର ପ୍ରତ୍ୟେକ ଦିନ ମାଆଙ୍କର ଧୂପ ଆଳତି ହେଲା ପରେ ଦାଣ୍ଡିଆଟା ଆରମ୍ଭ ହୁଏ ଆଉ ସମସ୍ତେ ଏଇ ଘଣ୍ଟାଏ 2 ଘଣ୍ଟା ଯେ ଏନ୍ଜୟ କରନ୍ତି ତାପରେ।
ନବରାତ୍ରିର ପ୍ରଥମ ଦିନରେ ମା ଅମ୍ବିକାଙ୍କୁ ସ୍ଥାପନା କରି ପୂଜାର୍ଚ୍ଚନା କରିବା ପରେ ରାତ୍ରରେ ପୁରୁଷ ଓ ମହିଳା ଏକାଠି ହୋଇ ଦାଣ୍ଡିଆ ଖେଳିଥାନ୍ତି। ନବରାତ୍ରିର ପ୍ରତ୍ୟେକ ଦିନ ରାତିରେ ମାଙ୍କୁ ପୂଜା କରିବା ପରେ ଗୁଜୁରାଟୀ ଭାଷାରେ ମାଙ୍କର ଭଜନ ଗାଇ ଦାଣ୍ଡିଆ ଖେଳିବା ରହିଛି ପରମ୍ପରା। ଗୁଜୁରାଟୀ ସମ୍ପ୍ରଦାୟର ମହିଳାମାନେ ନବରାତ୍ରି ସମୟରେ ଉପବାସ ରହି ଦିନକୁ ଥରେ ମାତ୍ର ଅନ୍ନ ଭୋଜନ କରିଥାନ୍ତି। ବିଶ୍ୱାସ ରହିଛି, ଉପବାସ ରହି ମାଙ୍କୁ ଉପାସନା କଲେ ମନସ୍କାମନା ପୂର୍ଣ୍ଣ ହୁଏ।
में हम लोग अम्बे माँ को बहुत मानते हैं। हम गुजराती लोग अम्बे माँ की पूजा करते हैं। अश्विन मास की एकम से लेके अश्विन मास की नवम तक माता जी की स्थापना की जाती है। पहले दिन हम माता जी की स्थापना करते हैं, अष्टमी के दिन हवन करते हैं, छोटी छोटी बच्चियों को खाना खिलाते हैं, माता जी की पूजा करते हैं। और हमारा जो गरबा होता है मेन, उसमें ना 108 छिद्र होता है। कहा जाता है वो 108 छिद्र प्रदक्षिणा करने के बराबर होते हैं। पूरे ब्रह्मांड का 108 जो प्रदक्षिणा करते हैं उसके बराबर होता है। बहुत सारे लोग उपवास भी रखते हैं, कुछ लोग 9 दिन के लिए भी रखते हैं, कुछ अष्टमी के दिन के लिए भी रखते हैं। और उस उपवास में पूरा दिन खाना नहीं खाते हैं, दोपहर को एक ही टाइम खाना खाते हैं।
ନବରାତ୍ରିର ଶେଷ ଦିନ ମାଙ୍କ ନିକଟରେ ହୋମ କରିବା ପରେ ଘଟ ବିସର୍ଜନ କରାଯାଇଥାଏ।
9 ଦିନ ଯାଏଁ ନବରାତ୍ରି ଉତ୍ସବ ଯେଉଁଟା ସେଇଟା କରାଯାଏ ମାଆଙ୍କର କୃପା ଲାଭ କରିବା ପାଇଁ। ମାଆଙ୍କର ଆମେ ଏଇଟା ଗୋଟେ ଆମର ଅଭିନବ ମାନେ ପୁରୁଣା ଉପାୟ ଏଇଟା ଯେ ଆମେ କେମିତି ତାଙ୍କୁ ମାଆଙ୍କୁ ପ୍ରସନ୍ନ କରିବା ଆଉ ତାଙ୍କ କୃପା ଲାଭ କରିବା ପାଇଁ ମେନ୍ ହେଉଛି ଏଇଆ। ସେଇଗୁଡ଼ାକୁ ପୁଣି ଶୈଳୀ ତା ଭିତରେ ଅଲଗା ଅଲଗା ହେଇଯାଉଛି। ଦାଣ୍ଡିଆ, ରାସ, ଗରବା ଏସବୁ ମିଶିଯାଉଛି।
ଆଉ ମୁଁ ବହୁତ ଅପେକ୍ଷା କରିଥିଲି କି ଆମେ କେବେ ନବରାତ୍ରି ଖେଳିବୁ, ଆମେ ଗରବା ଖେଳିବୁ। ବହୁତ ଖୁସି ଲାଗୁଛି।
Bureau report, Kalinga today.